ବିହାର ରାଜନୈତିକ ସଙ୍କଟ ଭିତରେ କଂଗ୍ରେସ ଅଧ୍ୟକ୍ଷଙ୍କ ବଡ଼ ବୟାନ। ମଲ୍ଲିକାର୍ଜୁନ ଖଡ଼ଗେ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ନୀତିଶ କୁମାରଙ୍କ ମନରେ କ'ଣ ଚାଲିଛି ସେ କଥା ସେ ଜାଣନ୍ତି ନାହିଁ। ତେବେ ମେଣ୍ଟ ଭିତରେ ଯେଉଁ ମତଭେଦ ରହିଛି ତାକୁ ଦୂର କରିବାକୁ ପୂରା ପ୍ରୟାସ କରାଯିବ। ନୀତିଶଙ୍କ ସହ ଆଲୋଚନା କରାଯିବ। ସମସ୍ତ ସହଯୋଗରେ ମେଣ୍ଟକୁ ମଜବୁତ କରାଯାଇ ବିଜେପି ବିରୋଧୀ ଲଢ଼େଇକୁ ତ୍ୱରାନ୍ୱିତ କରାଯିବ। ରବିବାର ଦିଲ୍ଲୀରେ ପହଞ୍ଚିବା ପରେ ଆଗାମୀ ରଣନୀତି ସ୍ଥିର କରାଯିବ। ଏଥିସହ ଟିଏମସି ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା କରାଯାଇଥିବା ଖଡ଼ଗେ କହିଛନ୍ତି। ବିହାର ରାଜନୈତିକ ସଙ୍କଟ ଭିତରେ କଂଗ୍ରେସ ଅଧ୍ୟକ୍ଷଙ୍କ ବଡ଼ ବୟାନ। ମଲ୍ଲିକାର୍ଜୁନ ଖଡ଼ଗେ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ନୀତିଶ କୁମାରଙ୍କ ମନରେ କ'ଣ ଚାଲିଛି ସେ କଥା ସେ ଜାଣନ୍ତି ନାହିଁ। ତେବେ ମେଣ୍ଟ ଭିତରେ ଯେଉଁ ମତଭେଦ ରହିଛି ତାକୁ ଦୂର କରିବାକୁ ପୂରା ପ୍ରୟାସ କରାଯିବ। ନୀତିଶଙ୍କ ସହ ଆଲୋଚନା କରାଯିବ। ସମସ୍ତ ସହଯୋଗରେ ମେଣ୍ଟକୁ ମଜବୁତ କରାଯାଇ ବିଜେପି ବିରୋଧୀ ଲଢ଼େଇକୁ ତ୍ୱରାନ୍ୱିତ କରାଯିବ। ରବିବାର ଦିଲ୍ଲୀରେ ପହଞ୍ଚିବା ପରେ ଆଗାମୀ ରଣନୀତି ସ୍ଥିର କରାଯିବ। ଏଥିସହ ଟିଏମସି ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା କରାଯାଇଥିବା ଖଡ଼ଗେ କହିଛନ୍ତି।